ଚୀନର କରୋନା ସ୍ଥିତି ଏବେ ବି ସାଂଘାତିକ। ଏହାରି ଭିତରେ ଚୀନର Centre for Disease Control and Management ଏକ ନିର୍ଦ୍ଦେଶନାମା ଜାରି କରିଛି। ମାସକୁ ଥରେ କୋଭିଡ ତଥ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେଣ୍ଟରର ସୂଚନା ଅନୁସାରେ କୋଭିଡ ଏବେ ବି କ୍ୟାଟାଗୋରୀରେ ଯାଉଛି, ତେଣୁ ପ୍ରତ୍ୟେକ ଦିନ ତଥ୍ୟ ଦେବା ଜରୁରୀ ନୁହେଁ। ସେପରି ଅନ୍ତର୍ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଚୀନର ଅନେକ ହସ୍ପିଟାଲରେ ଷ୍ଟାଫର ଅଭାବ ପଡ଼ିଛି। କିଛି ହସ୍ପିଟାଲର ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ୱାର୍ଡରେ ଯେଉଁଠି 15 ଜଣ ଷ୍ଟାଫ୍ ରହୁଥିଲେ, ସେଠାରେ ଏବେ 2ରୁ 3 ମେଡିକାଲ ଷ୍ଟାଫ୍ ସର୍ଭିସ ଦେଉଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ବେଜିଂରେ ଫାଇଜର କୋଭିଡ ଔଷଧ ପାକ୍ସଲୋଭିଡ ବଣ୍ଟନ ଆରମ୍ଭ କରାଯାଇଛି। ଏହା ସହିତ ଚୀନର ବୟସ୍କମାନଙ୍କ ପାଇଁ ଟିକାକରଣ ତ୍ୱରାନ୍ୱିତ କରାଯାଇଛି। ଘରକୁ ଘର ଯାଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯାଉଛି। ଚୀନର କରୋନା ସ୍ଥିତି ଏବେ ବି ସାଂଘାତିକ। ଏହାରି ଭିତରେ ଚୀନର Centre for Disease Control and Management ଏକ ନିର୍ଦ୍ଦେଶନାମା ଜାରି କରିଛି। ମାସକୁ ଥରେ କୋଭିଡ ତଥ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେଣ୍ଟରର ସୂଚନା ଅନୁସାରେ କୋଭିଡ ଏବେ ବି କ୍ୟାଟାଗୋରୀରେ ଯାଉଛି, ତେଣୁ ପ୍ରତ୍ୟେକ ଦିନ ତଥ୍ୟ ଦେବା ଜରୁରୀ ନୁହେଁ। ସେପରି ଅନ୍ତର୍ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଚୀନର ଅନେକ ହସ୍ପିଟାଲରେ ଷ୍ଟାଫର ଅଭାବ ପଡ଼ିଛି। କିଛି ହସ୍ପିଟାଲର ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ୱାର୍ଡରେ ଯେଉଁଠି 15 ଜଣ ଷ୍ଟାଫ୍ ରହୁଥିଲେ, ସେଠାରେ ଏବେ 2ରୁ 3 ମେଡିକାଲ ଷ୍ଟାଫ୍ ସର୍ଭିସ ଦେଉଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ବେଜିଂରେ ଫାଇଜର କୋଭିଡ ଔଷଧ ପାକ୍ସଲୋଭିଡ ବଣ୍ଟନ ଆରମ୍ଭ କରାଯାଇଛି। ଏହା ସହିତ ଚୀନର ବୟସ୍କମାନଙ୍କ ପାଇଁ ଟିକାକରଣ ତ୍ୱରାନ୍ୱିତ କରାଯାଇଛି। ଘରକୁ ଘର ଯାଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯାଉଛି।